ନମସ୍କାର ଦର୍ଶକ ବନ୍ଧୁ, welcome to Sujita's cooking. ଆସନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ପୋଟଳ ଆଉ ପନିର ଦେଇକି ଗୋଟେ ଟେଷ୍ଟି ରେସିପିଟେ ବନେଇବା। ଯଦି ଭିଡ଼ିଓଟି ପସନ୍ଦ ହୁଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠାରେ କିଛିଟା ପୋଟଳ ଆଉ ଗୋଟେ ଆଳୁକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ କିଛିଟା ରିଫାଇନ୍ ତେଲକୁ ଗରମ କରି ନେଇଛି। ଗରମ ହେଲା ପରେ ମୁଁ ଏଠାରେ କାଟିକି ରଖିଥିବା ପନିର ଗୁଡ଼ିକୁ ସେଥିରେ ଭାଜି ନେଉଛି। ଜଷ୍ଟ ଟିକେ ଆମେ ତେଲରେ ପକେଇବା ଆଉ କାଢ଼ି ନେବା। ବହୁତ କମ ସମୟ ପାଇଁ ଏହାକୁ ଆମେ ତେଲରେ ଭାଜିବା। ମୁଁ ଏଠାରେ 200 ଗ୍ରାମର ପନିର ନେଉଛି। ଆଜିର ତରକାରୀଟି 4 ଜଣ ମେମ୍ବର ଖାଇଲା ଭଳି ମୁଁ ଆଜି ବନଉଛି। ବର୍ତ୍ତମାନ ଦେଖନ୍ତୁ, ଆମ ପନିର ଗୁଡ଼ିକ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ସବୁକୁ କାଢ଼ି ନେବା ଏବଂ ବାକି ପନିରକୁ ଏଭଳି ଟିକେ ଭାଜି ନେବା। ଦେଖନ୍ତୁ, ଆମର ସବୁ ପନିର ଭଜା ହେଇସାରିଲାଣି। ବର୍ତ୍ତମାନ ଚାଲନ୍ତୁ ସେଇ ତେଲରେ ଆମେ କାଟିକି ରଖିଥିବା ସବୁ ଆଳୁକୁ ଟିକେ ଭାଜି ନେବା। ଆଳୁ ଗୁଡ଼ିକୁ ଟିକେ କଲର ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା, ତାପରେ ଏହାକୁ ଆମେ କାଢ଼ି ନେବା। ଆଳୁ ଗୁଡ଼ିକୁ ଭାଜିବାର 2 ମିନିଟ୍ ପାଖାପାଖି ହେଇଯାଇଛି। ଦେଖନ୍ତୁ, ଆଳୁର ରଙ୍ଗରେ ପରିବର୍ତ୍ତନ ଆସିଛି, ସେଥିପାଇଁ ଆଳୁ ଗୁଡ଼ିକୁ ଆମେ କାଢ଼ି ନେବା। ବର୍ତ୍ତମାନ ଚାଲନ୍ତୁ ଆମେ ଏଥିରେ ପୋଟଳକୁ ଭାଜି ନେବା। ମୁଁ ଏଠାରେ 6-7ଟି ପୋଟଳକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଆପଣଙ୍କର ଯେମିତି ଇଚ୍ଛା ଆପଣମାନେ ସେଭଳି କାଟି ପାରନ୍ତି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏହାକୁ ଘୋଡ଼େଇକିରି ମିଡ଼ିୟମ୍ ଫ୍ଲେମ୍ରେ ଟିକେ 2 ମିନିଟ୍ ପାଇଁକି ଏହାକୁ ଭାଜୁଛି, କାରଣ ଏହା କରିବା ଦ୍ୱାରା କ'ଣ ହୁଏ କି ଆମ ପୋଟଳ ଗୁଡ଼ିକ ଟିକେ ନରମ ଆସିଯାଏ। ତରକାରୀ ଖାଇଲା ସମୟରେ ଏହି ପୋଟଳ ଗୁଡ଼ିକ ଭଲ ସ୍ୱାଦ ଲାଗିଥାଏ। କିଛି ସମୟ ଭାଜିଲା ପରେ ଦେଖନ୍ତୁ, ଆମ ପୋଟଳ ଗୁଡ଼ିକର ରଙ୍ଗରେ ପରିବର୍ତ୍ତନ ଆସିଲାଣି। ଏହା ଅଳ୍ପ ଟିକେ ନାଲି ଅଂଶ ଆସିଲାଣି। ଚାଲନ୍ତୁ ବର୍ତ୍ତମାନ ଏହି ପୋଟଳ ଗୁଡ଼ିକୁ କାଢ଼ି ନେବା ତେଲରୁ। ବର୍ତ୍ତମାନ ଦେଖନ୍ତୁ, ଆମର ସବୁ କିଛି ଭଜା ସରିଗଲାଣି। ଚାଲନ୍ତୁ ବର୍ତ୍ତମାନ ଆମେ ଏଠାରେ ଦେଇଦେବା ତେଲରେ କିଛିଟା ଗରମ ମସଲା। ଏଥିରେ ମୁଁ ନେଇଛି ଗୋଟେ ତେଜପତ୍ର, 2ଟି ଡାଲଚିନି, 2 ଖଣ୍ଡ ଗୁଜୁରାତିକୁ ଫାଳ କରି ନେଇଛି, ତା ସହିତ 3ଟି ନେଇଛି ଲବଙ୍ଗ ଏବଂ କିଛିଟା ଜିରା। ଚାଲନ୍ତୁ ଏସବୁକୁ ଆମେ ଗରମ ତେଲରେ ଦେଇଦେବା। ବର୍ତ୍ତମାନ ଏହାକୁ ଆମେ ଟିକେ ଛାଡ଼ିଦେବା ଜରି ହେବା ପାଇଁକି ତେଲରେ। ବର୍ତ୍ତମାନ ମୁଁ ଏଠାରେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ସେହି ପିଆଜକୁ ତେଲରେ ଦେଇକି ବର୍ତ୍ତମାନ ଏହାକୁ ଭଲ ଭାବେ ଜରି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ପିଆଜର ରଙ୍ଗଟି ପରିବର୍ତ୍ତନ ହେଇଯାଇଛି। ଏଠାରେ ମୁଁ ଦେଇଦେଉଛି ପୁରା ଗୋଟେ ଚାମଚର କାଶ୍ମୀରୀ ରେଡ୍ ଚିଲି ପାଉଡର। ବର୍ତ୍ତମାନ ମୁଁ ଏଠାରେ ଦେଇଦେଉଛି କିଛିଟା ହଳଦୀ ଗୁଣ୍ଡ, ଯେମିତିକି ହାଫ୍ ଚାମଚର ହଳଦୀ ଗୁଣ୍ଡ ମୁଁ ଏଠାରେ ନେଇଯାଉଛି। ବର୍ତ୍ତମାନ ଆମେ ଏଠାରେ ନେଇଯିବା ପୁରା ଗୋଟେ ଚାମଚର ନେଇଯିବା ଧନିଆ ଗୁଣ୍ଡ, ହାଫ୍ ଚାମଚର ଏଠାରେ ନେଇଯିବା ଜିରା ଗୁଣ୍ଡ। ବର୍ତ୍ତମାନ ମୁଁ ଏଠାରେ ନେଇଯାଉଛି ହାଫ୍ ଚାମଚର କିଚେନ୍ କିଙ୍ଗ। ଆପଣମାନେ ଏହା ଜାଗାରେ ଯେକୌଣସି କରି ପାଉଡର ନେଇପାରନ୍ତି। ଚାଲନ୍ତୁ ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବେ ତେଲରେ ମିକ୍ସ କରିନେବା। ଏସବୁ ପାଉଡର ଦେଲା ସମୟରେ ଆମେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖିକି କରିବା, ନଚେତ୍ ଆମର ପାଉଡର ଗୁଡ଼ିକ ସବୁ ପୋଡ଼ିଯାଇପାରେ। ବର୍ତ୍ତମାନ ମୁଁ ଏଠାରେ ନେଇଯାଉଛି ଅଦା ରସୁଣର ବଟା। ଏଠାରେ ମୁଁ 4 ଚାମଚର ଅଦା ରସୁଣ ବଟା ନେଇଛି। ଦେଖନ୍ତୁ, ଏଇ ଅଦା ରସୁଣ ବଟାଟି ଟିକେ ପାଣିଆ ଅଛି, ସେଥିପାଇଁ 4 ଚାମଚର ନେଲି, ନହେଲେ ଆପଣମାନେ 2ରୁ 3 ଚାମଚ ଭିତରେ ନିଅନ୍ତୁ। ବର୍ତ୍ତମାନ ଏହିସବୁକୁ ଭଲ ଭାବେ ମିକ୍ସ କରିନେବା। ଏହିସବୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କରୁଥିବା। ବର୍ତ୍ତମାନ ଆମର ମସଲାକୁ ଆମେ 1ରୁ 2 ମିନିଟ୍ ପାଇଁକି ଏଭଳି ଘୋଡ଼େଇକିରି ସିଝେଇ ନେବା। ତା ଦ୍ୱାରା କ'ଣ ହୁଏ କି ଆମ ମସଲାରୁ ତେଲଟି ଜଲ୍ଦି ବାହାରି ଯାଇଥାଏ। ଏହି ସମୟରେ ଆମ ଗ୍ୟାସର ଫ୍ଲେମ୍କୁ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି ଏହିସବୁ କରିବା। ବର୍ତ୍ତମାନ ଦେଖନ୍ତୁ, ଆମର 2 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆମ ମସଲାରୁ ଟିକେ ଟିକେ ତେଲ ବାହାରି ଆସିଲାଣି। ବର୍ତ୍ତମାନ ଏହି ମସଲାକୁ ଭଲ ଭାବେ ମିକ୍ସ କରିନେବା। ଚାଲନ୍ତୁ ବର୍ତ୍ତମାନ ଆମେ ଆଡ୍ କରିଦେବା ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଗୋଟେ ଟମାଟରକୁ। ମୁଁ ଏଠାରେ ଗୋଟେ ବଡ଼ ଟମାଟରକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଚାଲନ୍ତୁ ବର୍ତ୍ତମାନ ଏହାକୁ ମସଲା ସହିତ ଭଲସେ ମିକ୍ସ କରିନେବା। ବର୍ତ୍ତମାନ ଆମର ଗ୍ୟାସର ଫ୍ଲେମ୍କୁ ଆମେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିକିରି ଏସବୁ ଜିନିଷ କରିବା, କାରଣ ଆମେ ଟମାଟରଟାକୁ ବର୍ତ୍ତମାନ ଦେଲେ। ବର୍ତ୍ତମାନ ଦେଖନ୍ତୁ, ଆମ ମସଲାଟି ବହୁତ ବଢ଼ିଆ ସେ ଫୁଟୁଛି। ବର୍ତ୍ତମାନ ଚାଲନ୍ତୁ ଆଡ୍ କରିଦେବା ଆମର ଆବଶ୍ୟକ ଅନୁଯାୟୀ ଲୁଣ। ତ ଲୁଣ ଦେଲା ପରେ ଆମେ ଏଠାରେ ଦେଇଦେବା କିଛିଟା କସ୍ତୁରୀ ମେଥି ପତ୍ର। ଆପଣମାନେ ଏଇଟା ଦିଅନ୍ତୁ, ଦେଖିବେ ତରକାରୀର ସ୍ୱାଦଟି ବହୁତ ବଢ଼ିଆ ଆସିବ। ଏହିସବୁକୁ ଭଲ ଭାବେ ମିକ୍ସ କରିକିରି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଚାଲନ୍ତୁ ଘୋଡ଼େଇକିରି ଆଉ 2 ମିନିଟ୍ ପାଇଁକି ଏହାକୁ ଆମେ ସିଝେଇ ନେବା। ଆମେ ଏହାକୁ ସେ ପର୍ଯ୍ୟନ୍ତ କଷି ଚାଲିଥିବା ଯେଉଁ ପର୍ଯ୍ୟନ୍ତ ଆମ ମସଲାରୁ ତେଲ ନ ବାହାରିଛି ବା ମସଲାଟି ବହୁତ ବଢ଼ିଆ ସେ କଷା ନ ହେଇଛି। 5ରୁ 7 ମିନିଟ୍ ଏଇଭଳି ଭଲସେ କଷିଲା ପରେ ଦେଖନ୍ତୁ, ଆମ ମସଲାଟି ପରଫେକ୍ଟ କଷା ହେଇଯାଇଛି। ଚାଲନ୍ତୁ ବର୍ତ୍ତମାନ ଆମେ ଆଡ଼୍ କରିଦେବା ଆମ ଆଳୁ ଏବଂ ପୋଟଳକୁ। ବର୍ତ୍ତମାନ ଏସବୁକୁ ଭଲ ଭାବେ ମସଲା ସହିତ ମିକ୍ସ କରିନେବା। ଚାଲନ୍ତୁ ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିନେବା ଟିକେ ଗରମ ପାଣି, ଯେମିତିକି ଗୋଟେ କପ୍ର ଗରମ ପାଣିକୁ ଆଡ଼୍ କରିନେବା। ବର୍ତ୍ତମାନ ଏସବୁକୁ ବଢ଼ିଆ ସେ ମିକ୍ସ କରିନେବା।
ବର୍ତ୍ତମାନ ଆମେ ଏଠାରେ ଆଉ ଅଳ୍ପ ଟିକେ ଗରମ ପାଣି ନେଇଯିବା, କାରଣ ଆମକୁ ଏଠାରେ ଆଳୁ ଏବଂ ପୋଟଳକୁ ସିଝେଇବାର ଅଛି। ବର୍ତ୍ତମାନ ଏସବୁକୁ ଭଲସେ ମିକ୍ସ କରିନେବା। ଚାଲନ୍ତୁ, ବର୍ତ୍ତମାନ ଆମେ ଏଥିରେ ପରିବା ପାଇଁକି ଅଳ୍ପ ଟିକେ ଲୁଣ ଆଡ୍ କରିନେବା। ଆମେ ପ୍ରଥମରୁ ମସଲାରେ ଅଳ୍ପ ଲୁଣ ଦେଇଥିଲେ, ପରିବାରେ ଆଉ ଟିକେ ଲୁଣ ଦେଇଦେବା। ବର୍ତ୍ତମାନ ଚାଲନ୍ତୁ, ଏସବୁକୁ ଆଉ ଥରେ ମିକ୍ସ କରିନେବା। ଏହାପରେ ଏହାକୁ ଘୋଡ଼େଇକିରି 5 ମିନିଟ୍ ପାଇଁକି ମିଡିୟମ ଫ୍ଲେମ୍ରେ ଏହାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ ଆମ ତରକାରୀକୁ। ଦେଖନ୍ତୁ, ଏହା ପାଖାପାଖି ହେଇଗଲାଣି। ବର୍ତ୍ତମାନ ଏସବୁକୁ ଚାଲନ୍ତୁ ବଢ଼ିଆ ସେ ମିକ୍ସ କରିନେବା। ଏହାପରେ ଆମେ ଆଡ୍ କରିଦେବା ଆମର ଭାଜିକି ରଖିଥିବା ପନିର ଗୁଡ଼ିକ। ବର୍ତ୍ତମାନ ଚାଲନ୍ତୁ ପନିରକୁ ଭଲସେ ମସଲା ସହିତ ମିକ୍ସ କରିନେବା। ବର୍ତ୍ତମାନ ଆମର ଗ୍ୟାସର ଫ୍ଲେମ୍ଟି ମିଡିୟମ ଫ୍ଲେମ୍ରେ ରହିଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଏଠାରେ ଆଉ ଅଳ୍ପ ଟିକିଏ ଗରମ ପାଣି ଆଡ୍ କଲୁ, କାରଣ ଆମକୁ ଏହାର କନସିଷ୍ଟେନ୍ସି ଶୁଖା ଲାଗିଲା। ବର୍ତ୍ତମାନ ଏଇ ତରକାରୀର ସ୍ୱାଦକୁ ବଢ଼ାଇବା ପାଇଁ ଆମେ ଏଠାରେ କିଛିଟା କାଜୁର ବଟାକୁ ଆଡ୍ କରିବୁ, ଯେମିତିକି ପୁରା 4ରୁ 5 ଚାମଚର କାଜୁର ବଟାକୁ ଦେଇଦେଉଛୁ। ଆମେ ଏଠାରେ 10ରୁ 12ଟି କାଜୁକୁ ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଥିଲୁ। ବର୍ତ୍ତମାନ ଦେଖନ୍ତୁ, ଆମେ ବହୁତ ଗୁଡ଼େ କାଜୁ ପେଷ୍ଟ ଦେଇଦେଲୁ। ଏହାପରେ ଏହାକୁ ଭଲ ଭାବେ ମିକ୍ସ କରିନେବା, ବହୁତ ବଢ଼ିଆ ସେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଏଥିରେ ଆଡ୍ କରିଦେବା ଗରମ ମସଲା ଗୁଣ୍ଡ ପାଖାପାଖି ହାଫ୍ ଚାମଚର। ଚାଲନ୍ତୁ, ବର୍ତ୍ତମାନ ଏସବୁକୁ ବଢ଼ିଆ ସେ ମିକ୍ସ କରିନେବା। ଏହାକୁ ଖୁବ୍ ଧୀରେ ଧୀରେ ମିକ୍ସ କରିବା, ନହେଲେ ପନିର ଗୁଡ଼ିକ ଭାଙ୍ଗି ଯାଇପାରେ। ବର୍ତ୍ତମାନ ଏହାକୁ କଭର କରିକି 5 ମିନିଟ୍ ପାଇଁକି ଲୋ ଫ୍ଲେମ୍ରେ ଏହାକୁ ଟିକେ ସିଝିବାକୁ ଦେବା। 5 ମିନିଟ୍ ପରେ ଦେଖନ୍ତୁ ଆମ ପନିର ତରକାରୀକୁ। ବର୍ତ୍ତମାନ ଦେଖନ୍ତୁ, ପନିର ତରକାରୀକୁ ଆମେ ଟିକେ ଏପଟ ସେପଟ କରିନେବା। ତଳୁ ଆମର ଟିକେ ଲାଗିଯାଉଛି, କାରଣ ଆମେ ଏଠାରେ କାଜୁ ବଟା ଦେଲେ। କାଜୁ ବଟା ଦେଲା ପରେ ତରକାରୀ ଗୁଡ଼ିକ ତଳେ ଲାଗିବା ଷ୍ଟାର୍ଟ ହେଇଯାଇଥାଏ। ଦେଖନ୍ତୁ, ବର୍ତ୍ତମାନ ଆମର ଆଳୁ ଆମର ସିଝିଗଲାଣି, ତ ଆମ ତରକାରୀ ରେଡି ହେଇଗଲାଣି। ବର୍ତ୍ତମାନ ଆମେ ଏଠାରେ କିଛିଟା ଧନିଆ ପତ୍ରକୁ ଦେଇଦେଲେ। ବର୍ତ୍ତମାନ ଦେଖିନେବା ଆମ ତରକାରୀ କୋଭଳି ଦେଖାଯାଉଛି। ଦେଖନ୍ତୁ, ଏହା ପୁରା ପରଫେକ୍ଟ ଅଛି। ଆପଣମାନେ ଦେଖିକି ପାଣି ଦେଇକି ଏହା କନସିଷ୍ଟେନ୍ସିକୁ ଠିକ୍ କରିବେ। ଚାଲନ୍ତୁ, ଗ୍ୟାସକୁ ବନ୍ଦ କରିଦେଲେ ଆମେ ବର୍ତ୍ତମାନ। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ପସନ୍ଦ ହେଇଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଆଜି ପାଇଁ ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।